ରାଜଧାନୀରେ ଗର୍ଜିଛନ୍ତି ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ପେନ୍ସନ୍ ଲାଗୁ ସହ ପ୍ରସୂତି ସମୟରେ ଛୁଟି ଦେବା ଭଳି 10 ଦଫା ଦାବି ନେଇ ଲୋୟର ପିଏମ୍ଜିଠାରେ ଆନ୍ଦୋଳନ କରିଛନ୍ତି। ପୂର୍ବରୁ ସରକାର ତିନି ତିନି ଥର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଦାବି ପୂରଣ ହୋଇନଥିବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିବେ ବୋଲି ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତ, ସଭାପତି ସଞ୍ଜୟ ପଟ୍ଟନାୟକ ଡାକରା ଦେଇଛନ୍ତି।
ନିବେଦନ, ଦୀର୍ଘ 5 ବର୍ଷରୁ ବ୍ୟର୍ଥ ହେଉଛି, ନିଷ୍ଫଳ ହେଉଛି। ତାପରେ ଚିଫ୍ ସେକ୍ରେଟାରୀମାନେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତାରଣା କରୁଛନ୍ତି। ତେଣୁ ଆମର ଶେଷ କଥା, ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଭାଗ୍ୟବିଧାତା, ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ମୋ ପରିବାର କହନ୍ତି, ସେଇ ମୋ ପରିବାର ମୁଖିଆ ପାଖକୁ ତାଙ୍କ ପରିବାରର ସବୁଠାରୁ ଅସହାୟ ମଣିଷମାନେ ଦେଖା କରିବାକୁ ଯିବେ। ଆମେ ଆମର ନ୍ୟାୟୋଚିତ ଦାବି ଯଥା ଅସୁରକ୍ଷିତ ତଳକୃତ ତୃତୀୟ ପକ୍ଷ ବ୍ୟବସ୍ଥା, ମୁଣ୍ଡ ନିଲାମୀ ବ୍ୟବସ୍ଥା, ମଣିଷ ନିଲାମୀ ବ୍ୟବସ୍ଥାର ଉଚ୍ଛେଦ କରି ଆମକୁ ସ୍ଥାୟୀ କରନ୍ତୁ। ଯେଉଁମାନେ ଆମର ଛଟେଇ ହେଇଛନ୍ତି, ତାଙ୍କୁ ପୁନଃନିଯୁକ୍ତି ପୁଣି ଫେରାଇ ଅଣାଯାଉ। ସେ ପର୍ଯ୍ୟନ୍ତ ଆମକୁ ଜବ୍ ଦିଆଯାଉ, ଦରମା ବୃଦ୍ଧି କରାଯାଉ ଏବଂ ସର୍ବୋପରି ଆମକୁ ମହିଳାମାନେ ଯେଉଁମାନେ ବାହାସାହା ହେଇ ଚାକିରି କରିଛନ୍ତି ନିଶ୍ଚିତ ବ୍ୟବସ୍ଥା ଭିତରେ, ତାଙ୍କୁ ମାତୃତ୍ୱକାଳୀନ ଛୁଟି ଦିଆଯାଉ ସମେତ ଅନ୍ୟାନ୍ୟ ଦାବି ଅଛି। ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଏ ଆନ୍ଦୋଳନ ଆମର ବ୍ୟର୍ଥ ଯିବନି। ଆମେ ସଂକଳ୍ପ ସହିତ ଆସିଛୁ ଲଢ଼ିବା ପାଇଁ।
ଯଦି ନ ନିଅନ୍ତି ଆପଣ ଦାବିକୁ, ତେବେ ଆଗାମୀ ଦିନରେ ଆପଣ କ'ଣ ନିଷ୍ପତ୍ତି ନେବେ?
ସେ କଥା ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବି। ମୋର ବିଶ୍ୱାସ ଅଛି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ନବୀନ ପଟ୍ଟନାୟକଙ୍କର, ସେ ଆମକୁ ନିରାଶ କରିବେନି, ତାଙ୍କ ପରିବାରର ସଦସ୍ୟମାନଙ୍କୁ ହତାଶ କରିବେ ନାହିଁ। ଯାହାଙ୍କ ସକାଶେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏକ ନମ୍ବର ହେଇଛନ୍ତି, ସେ ନିଶ୍ଚିନ୍ତ ତାଙ୍କ ପରିବାରର ସବୁଠାରୁ ଦୁର୍ବଳ, ସବୁଠାରୁ ଆର୍ଥିକ ସାମାଜିକ କ୍ଷେତ୍ରରେ ଅସହାୟ ପରିବାରକୁ ନ୍ୟାୟ ଦେବେ। ଏ ବିଶ୍ୱାସ, ଏ ଭରସା ଆମର ଅଛି।
ଭୁବନେଶ୍ୱରରୁ ପ୍ରସାଦ କୁମାର ଚକ୍ରଙ୍କ ସହିତ ନବୀନ କୁମାର ମହାନ୍ତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।